ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ମହନ୍ତ ରାମକୃଷ୍ଣ ଦାସ, ରାଧା ବଲ୍ଳଭ ମଠ, ବର୍ତ୍ତମାନ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଆଜି ଗୁରୁପୂର୍ଣ୍ଣିମା ଉତ୍ସବ ଆୟୋଜିତ ହେଉଥିଲା। ଆଜି ପ୍ରକୃତରେ ଗୁରୁପୂର୍ଣ୍ଣିମା ଉତ୍ସବ। ଆଜି ବ୍ୟାସଦେବଙ୍କର ଜନ୍ମକୁ ଗୁରୁଦେବଙ୍କର ଗୁରୁପୂଜନ ହିସାବରେ ଆମେ କାର୍ଯ୍ୟକ୍ରମ ଆଗାମୀ ଦିନରୁ ଧରି ଆସିଛେ। ତେଣୁ ଆଜି ବ୍ୟାସଦେବ ସମଗ୍ର ଜଗତକୁ ଏକ ଜ୍ଞାନ ପ୍ରଦାନ କରିଛନ୍ତି। ବେଦକୁ ଚାରି ଭାଗ କରିଛନ୍ତି, 108 ଉପନିଷଦ କରିଛନ୍ତି ଏବଂ ସମସ୍ତ ଜ୍ଞାନର ଭଣ୍ଡାର ଶାସ୍ତ୍ରକୁ ସମସ୍ତଙ୍କୁ ସଂସାରକୁ ବିତରଣ କରିଛନ୍ତି। ତେଣୁ ସେହି ହିସାବରେ ଆମେ ତାଙ୍କୁ ଜଗତଗୁରୁ ଆଖ୍ୟା ଦେଇଛେ। ସେ ଆମ ସମସ୍ତଙ୍କ ପାଇଁ ଗୁରୁ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ତେଣୁ ତାଙ୍କୁ ମଧ୍ୟ ଭଗବାନ ବିଷ୍ଣୁଙ୍କର ଗୋଟେ ଅଂଶ ବୋଲି ଆମେ ମାନ୍ୟତା ଦେଇଛେ। ତେଣୁ ତାଙ୍କର ଯେହେତୁ ଆଜି ଜନ୍ମଦିନ, ତେଣୁ ସେଇ ଗୁରୁଦେବଙ୍କର ଜନ୍ମତିଥିକୁ ଗୁରୁପୂର୍ଣ୍ଣିମା ଉତ୍ସବରେ ସମଗ୍ର ଜଗତ ସନାତନ ଧର୍ମର ସମସ୍ତ ହିନ୍ଦୁ ଧର୍ମର ଭକ୍ତମାନେ ଆଜି ପାଳନ କରୁଛନ୍ତି ଏଇ ଦିନକୁ ଆଡ଼ମ୍ବର ସହିତ, ଆନନ୍ଦର ସହିତ। ତା ସହିତ ସମସ୍ତେ ଭକ୍ତମାନେ ନିଜ ନିଜର ଗୁରୁଙ୍କୁ ମଧ୍ୟ ବ୍ୟାସଦେବଙ୍କ ରୂପରେ ପୂଜା କରି ତାଙ୍କୁ ମଧ୍ୟ ତାଙ୍କ ଭିତରେ ବ୍ୟାସଦେବଙ୍କୁ ସେ ଦେଖୁଛନ୍ତି ଏବଂ ଭକ୍ତମାନଙ୍କ ଭିତରେ ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଏକ ଅପୂର୍ବ ସମନ୍ୱୟର ଦିନ ଆଜି, ଅପୂର୍ବ ସାମଞ୍ଜସ୍ୟର ଦିନ। ଏବଂ ପ୍ରକୃତରେ ଯାହା କୁହାଯାଇଛି ଯେ ବାସ୍ତବିକ ଗୁରୁ ଗୋବିନ୍ଦ ଦୋ ଖଡ଼େ କାକୁ ଲାଗୁ ପାଏ, ବଲିହାରୀ ଗୁରୁ ଆପନ ଗୋବିନ୍ଦ ଦିଓ ବତାଏ। ତେଣୁ ଗୋବିନ୍ଦଙ୍କୁ ଚିହ୍ନେଇ ଦେବା ଲୋକ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କର ବିନା ଏ ଭବ ସଂସାରରୁ ପାର ହେବା ପାଇଁ ମଣିଷ ଜୀବନର ଅସମ୍ଭବ। ସେହି ଆଧାରରେ ଆମେ ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରି ଆସୁଛୁ। ଆମର ବ୍ୟାସଦେବଙ୍କର ପୂଜନ ସହିତ ଗୁରୁ ପୂଜନ ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ହୋଇ ଗୁରୁ ପୂଜନରେ ସାମିଲ ହେଉଛନ୍ତି। ତେଣୁ ଏ ଉତ୍ସବ ଆନନ୍ଦର ସହିତ ପାଳିତ ହୋଇଆସୁଛି।